ଅକ୍ଟୋବର 9 ତାରିଖରେ ପ୍ରାୟ ବହୁତ ସାରା ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଗଲେ, କିନ୍ତୁ ତଥାପି ଆହୁରି ବହୁତ ସାରା ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ଏ ପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି। ଆଜି ଅଲରେଡ଼ି ଆସିକି ଅକ୍ଟୋବର 10 ତାରିଖ ହେଇଗଲାଣି, ଏ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନି। ତ ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଆବେଦନ ଥିଲା ଆଉ ଆପଣ ଏ ପର୍ଯ୍ୟନ୍ତ ଆଣି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ହିଁ ପାଇନାହାନ୍ତି, ଫାଷ୍ଟ ଟଙ୍କା ପାଇନଥିଲେ କି ଅକ୍ଟୋବର 9 ତାରିଖରେ ବି ଆପଣଙ୍କୁ ଟଙ୍କା ମିଳିଲା ନାହିଁ, ତେବେ ଆପଣଙ୍କୁ କେବେ ଟଙ୍କା ମିଳିବ? ଆଉ ଯଦି ଆପଣ ନୂଆ ବି ଆବେଦନ କରିଥିଲେ, ଏ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନି, ତେବେ ଆପଣଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ନର୍ମାଲି ଦେଖନ୍ତୁ, ପ୍ରାୟ ବହୁତ ସାରା ଜାଗାରେ ଏମିତି ବି ହେଇଛି, ଲୋକମାନେ ଫର୍ମରେ ଗୋଟେ ବ୍ୟାଙ୍କ ଲେଖିଥିଲେ, କିନ୍ତୁ ସେମାନଙ୍କୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। ସେମାନଙ୍କ ଦୁଇଟି ଆକାଉଣ୍ଟ ଥିଲା, ସେମାନେ ଗୋଟିଏରେ ଲେଖିଛନ୍ତି, କିନ୍ତୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। କାହିଁକି ଆସିଛି ଦେଖନ୍ତୁ, ଯେତେବେଳେ ଆପଣ ଡିବିଟି କଥା ପଡ଼ିଛି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଅଛି, ସେଇଠିକି ହିଁ ସୁଭଦ୍ରା ଯୋଜନା ଟଙ୍କା ଯାଉଛି। ଯଦି ଆପଣଙ୍କର ଗୋଟେ ମନେକର ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ଏସ୍ବିଆଇରେ ଗୋଟେ ଆକାଉଣ୍ଟ ଅଛି, କିନ୍ତୁ ଆପଣଙ୍କ ଡିବିଟି ହେଇକି ଅଛି ଆଇସିଆଇସିଆଇ ବ୍ୟାଙ୍କରେ, କିନ୍ତୁ ଆପଣ ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଲେଖିଥିଲେ ଏସ୍ବିଆଇ, ତାହେଲେ ଆପଣଙ୍କ ଏସ୍ବିଆଇକୁ ଟଙ୍କା ଆସିବନି, ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କକୁ ଟଙ୍କା ଆସିବ। କାହିଁକି ନା ଆପଣଙ୍କ ଆଧାର କାର୍ଡ଼ରେ ଆଇସିଆଇସିଆଇ ବ୍ୟାଙ୍କ ହିଁ ଡିବିଟି ହେଇକି ଥିଲା। ମାନେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ରେ ବ୍ୟାଙ୍କ ନାଁ କହିଲି। ତ ଆପଣ କିଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ହେଇକି ଅଛି, ଯଦି ଆପଣ ସେ ପ୍ରୋସେସ୍ ଜାଣିନାହାନ୍ତି, କିଭଳି ଆପଣ ଘରେ ବସି ଚେକ୍ କରିବେ, ସେ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠି କ୍ଲିକ୍ କରିକି ଆପଣ ଜାଣି ନେଇପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ହେଇକି ଅଛି, ଆଉ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟରେ ଯାଇ ଚେକ୍ କରିପାରିବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି ନା ନାହିଁ। ଗଲା, ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆପଣ ଅଲରେଡ଼ି ସୁଭଦ୍ରା ଆବେଦନ କରିଥିଲେ, ଆପଣଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନି। ଆଜି ଆସିକି ଅକ୍ଟୋବର 10 ତାରିଖ ହେଇଗଲାଣି। 9 ତାରିଖରେ ଟଙ୍କା ମିଳିବାର ଥିଲା, କିନ୍ତୁ 10 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିଲା ନାହିଁ। ଦେଖନ୍ତୁ, ତା ଉପରେ ନେଇକି ବି ଅଲରେଡ଼ି ଗୋଟେ ଅଫିସିଆଲ ଅପଡେଟ୍ ଆସିସାରିଛି। ଯଦି ଆପଣଙ୍କୁ 9 ତାରିଖରେ ଟଙ୍କା ନ ମିଳିଲା, ତେବେ ଆପଣଙ୍କୁ କେବେ ଟଙ୍କା ମିଳିବ? ଆର୍ଟିକାଲରେ ଦେଖନ୍ତୁ ଲେଖା ହେଇଛି, ଯଦି ଆପଣ 9 ତାରିଖରେ ଟଙ୍କା ନ ପାଇଲେ, ତାହେଲେ ଆପଣ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ମାନେ ଆପଣ ଏଇଠି ହିଁ ଜାଣିପାରୁଥିବେ, ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଆସିବ, ମାନେ ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇଛନ୍ତି, ପୁଣି ସେକେଣ୍ଡ 5000 ପାଇବେ ନା, ତା ବର୍ଷକୁ ଦୁଇଥର ମିଳିବ। ସେକେଣ୍ଡ ଯେଉଁ 5000 ପାଇବେ, ସେଇଟା ମାର୍ଚ୍ଚ 8 ତାରିଖରେ ଆସିବ। ତ ଯଦି ଆପଣ ଏବେ ବି ନୂଆ ଆବେଦନ କରୁଛନ୍ତି ଆଉ ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ଆପଣଙ୍କୁ ନ ମିଳୁଛି, ତେବେ ଆପଣ ଅପେକ୍ଷା କରିକି ରୁହନ୍ତୁ। ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଏକାବେଳେ ମିଶିକି ମିଳିବ। ଟଙ୍କା ନ ମିଳିବା ନେଇକି ଜମା ବି ଟେନସନ୍ ନେବାର ନାହିଁ। ଯଦି ଆପଣ ସୁଭଦ୍ରା ଆବେଦନ କରିଛନ୍ତି ଆଉ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣ ଥ ହେଇକି ବସନ୍ତୁ, ନିହାତି ଭାବେ ଆପଣ ଟଙ୍କା ପାଇବେ। ଯଦି ଆପଣଙ୍କୁ ଏବେ ନ ମିଳିଛି, ତାହେଲେ ଯେମିତିକି ଅପଡେଟ୍ ଅନୁସାରେ ମୁଁ ଆପଣଙ୍କୁ ଆର୍ଟିକାଲ ବି ଦେଖେଇଦେଲି, ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ ମିଶିକି ଆପଣ ସୁଭଦ୍ରା ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ଏକାବେଳେ ପାଇବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଯେଉଁ କଥା କହିଲି, ଯଦି ଆପଣ ଆବେଦନ କରିଛନ୍ତି କିନ୍ତୁ ଆପଣଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ ଆପଣ ଜାଣିପାରୁନାହାନ୍ତି, ଆପଣ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କଲା ନାହିଁ, ଆପଣଙ୍କ ପାଖରେ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଥରୁଟିଏ ଆଧାର କାର୍ଡ଼ରେ ଡିବିଟି କେଉଁ ବ୍ୟାଙ୍କ ହେଇକି ଅଛି ସେଇଟା ଥରେ ଚେକ୍ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାହାଦ୍ୱାରା କି ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରିପାରିବେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ଯଦି ନ ମିଳିଛି, ତାହେଲେ କିଛି ବି ଓରିଡ୍ ହେବାର ନାହିଁ। ମାର୍ଚ୍ଚ 8 ତାରିଖ ବେଳକୁ ଆପଣଙ୍କୁ ଏକା ସାଙ୍ଗରେ ମିଶିକି, ମାର୍ଚ୍ଚ 8 ମାନେ 2025 ମାର୍ଚ୍ଚ 8, ମାନେ ମାର୍ଚ୍ଚ 8 ତ ଏମିତି ଗଲାଣି, 2025 ମାର୍ଚ୍ଚ 8କୁ ଆପଣଙ୍କୁ ଏକା ସାଙ୍ଗରେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯାଇପାରିବ।